ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦ୍ୱିତୀୟ ଦିନରେ ଏହି ଅହୋରାତ୍ର ଆନ୍ଦୋଳନ। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। କଲେଜ କ୍ୟାମ୍ପସରେ ଥିବା ଏସ୍ଟି ହଷ୍ଟେଲ ନ ଖୋଲିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଶୌଚାଳୟକୁ ସଫାସୁତୁରା ରଖାଯିବା, କଲେଜ କ୍ୟାମ୍ପସରେ ୱାଇଫାଇ ସୁବିଧା ଆଦି ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ। ଅହୋରାତ୍ର ଆନ୍ଦୋଳନରେ ବସିଛନ୍ତି ଛାତ୍ରମାନେ। ଦାବି ରହିଛି, 100 ଶଯ୍ୟା ବିଶିଷ୍ଟ ଏସ୍ଟି ହଷ୍ଟେଲକୁ ତୁରନ୍ତ ଖୋଲାଯାଉ। 8 ଦଫା ଦାବି ନେଇକିନା ଏହି ଆନ୍ଦୋଳନ କରିଛନ୍ତି ଏବଂ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ଏଥର ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ। ତେବେ କ'ଣ ରହିଛି ତାଙ୍କର ମୁଖ୍ୟ ସମସ୍ୟା ଏବଂ କାହିଁକି ଏହି ଆନ୍ଦୋଳନକୁ ସେମାନେ ଓହ୍ଲାଇଲେ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଛାତ୍ରମାନେ ଅଛନ୍ତି, ଆନ୍ଦୋଳନ ଛାତ୍ରମାନେ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି, କ'ଣ ଦାବି ରହିଛି ଆଉ କ'ଣ ଆପଣମାନଙ୍କର ବର୍ତ୍ତମାନ ସମୟରେ ଚାହୁଁଛନ୍ତି, ଯାହାକି ପ୍ରଶାସନ ମାନିବାକୁ ନାରାଜ?
ଆମର ଏଇଠି ଯେଉଁ ଏସ୍ ଟି ହଷ୍ଟେଲଟା ଅଛି, ସେଠି ମାତ୍ର 36ଟା ସିଟ୍ କାପାସିଟି ଅଛି। ତ ଆମର ଗୋଟେ ହଷ୍ଟେଲଟା ତିଆରି ହେଇଛି 100 ସିଟେଡ଼, ସେଇଟା କୋଭିଡ଼ ପାଣ୍ଡେମିକ୍ ପୂର୍ବରୁ ତିଆରି ସରିଛି। ତ ସେଠି କ୍ୱାରେଣ୍ଟାଇନ୍ରେ ଲୋକମାନଙ୍କୁ ରଖା ହେଇଥିଲା। ତ ସେଇଟା ଏବେ ଯାଏଁ ବନ୍ଦ ହେଇକି ପଡ଼ିଛି। ଆମେ ଚାହୁଁଛୁ ସେଇଟା ଯଥାଶୀଘ୍ର ଖୋଲିଲେ ସେଠି ପିଲାମାନେ ଉପକୃତ ହେବେ। ଏଇଟା ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ, ତଥାପି ଏଟାକୁ ଅଣଦେଖା କରାହେଇଛି। ତ ସେଇଥିପାଇଁ ଆମେ ଚାହୁଁଛୁ କି ଯେତେ ପର୍ଯ୍ୟନ୍ତ ନ ଖୋଲିବ, ସେତେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ଧାରଣାରେ ବସିବୁ ବୋଲି ଆମେ ଚାହୁଁଛୁ।
ତେବେ ଖାଲି ଏଇ ହଷ୍ଟେଲ ନୁହଁ, ବିଭିନ୍ନ ସମସ୍ୟା ଲାଗି ରହିଛି କଲେଜରେ। ଯେଭଳି ଭାବେ ଆମେ କହୁଛୁ, 8 ଦଫା ଦାବି ନେଇ ଆନ୍ଦୋଳନ ହେଉଛି, କ'ଣ କହିବା ପାଇଁ ଚାହିଁବେ?
ସାର୍, ସେଇଟା ସାର୍ମାନଙ୍କୁ ଆମେ ଏତେ ଥର ଦାବି କଲା ପରେ ମଧ୍ୟ କିଛି କାମ କରାଯାଉନି। ତ ଆମେ ଦାବି କରୁଛୁ ଯେ ଆଉ ଛାଡ଼ିବୁନି ଗେଟ୍, ବାରମ୍ବାର ଆମେ ଦାବି କରି ରହିବୁ।
ଦିନ ରାତି ବସୁଛନ୍ତି, ରାତିରେ ବି ବସୁଛନ୍ତି, କିଭଳି ଆପଣମାନଙ୍କୁ ହଇରାଣ ହେବାକୁ ପଡୁଛି ଏଥିପାଇଁ?
ହଇରାଣ ହେଲେ ସାର୍, ସେଇଠି ଆମର ଯେଉଁ ହଷ୍ଟେଲ ଅଛି, ସେଇଠି ବି ତ ସେଇ ହଇରାଣ ହେଉଛି ଆଉ ଏଇଠି ବି ତ ସେଇ ହଇରାଣ, ସେଇ ସେମ୍। ତ ଆମେ ଏଇଠି ହିଁ ରହିବାଟା ଠିକ୍ ହେବ।
ଯେଭଳି ଭାବେ ଶୁଣୁଥିଲେ, ଆଦିବାସୀ ଛାତ୍ରମାନେ ତାଙ୍କର ସମସ୍ୟା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କଲେଜ ଫାଟକରେ ତାଲା ବନ୍ଦ କରିକିରି ଆନ୍ଦୋଳନରେ ବସିଛନ୍ତି। ଅହୋରାତ୍ର ଆନ୍ଦୋଳନ ଜାରି ରହିଛି। ତେବେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବଜନ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।